ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବିବରଣ ପୁସ୍ତକର 24 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 22 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଛାଡ଼ପତ୍ର ଦେବା ବିଷୟ ନେଇ ଈଶ୍ୱର ଦେଇଥିବା କେତେକ ନିୟମ। ତେବେ ଏହା ଯେତିକି କୌତୂହଳପୂର୍ଣ୍ଣ ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ଏହା ମନୁଷ୍ୟ ପ୍ରତି ମନୁଷ୍ୟର ସମ୍ପର୍କ ତଥା କର୍ତ୍ତବ୍ୟକୁ ଦର୍ଶାଏ। ପବିତ୍ର ବାଇବଲ ଯେ କେବଳ ଛାଡ଼ପତ୍ର ଦେବା ନେଇ କେତେକ ନିୟମ ପ୍ରଦାନ କରେ ତାହା ନୁହେଁ, ଏଥିସହିତ ବର୍ତ୍ତମାନ ସରକାରୀ କ୍ଷେତ୍ରରେ ମଧ୍ୟ କେତେକ ନିୟମ ପ୍ରଦାନ କରାଯାଇଅଛି। ଯେହେତୁ ନୈତିକତା ଦୃଷ୍ଟିରୁ ମଧ୍ୟ ଏଥି ନିମନ୍ତେ କେତେକ ନିୟମ ପ୍ରଣୟନ କରାଯାଏ, ଯେପରି ସମାଜ ମଧ୍ୟରେ ସ୍ତ୍ରୀ ଓ ପୁରୁଷ ଏକତ୍ର ନିରାପଦରେ ତଥା ଶୃଙ୍ଖଳିତ ଭାବରେ ନିଜର ପାରିବାରିକ ଜୀବନକୁ ଅତିବାହିତ କରନ୍ତି। ଆସନ୍ତୁ ତାହେଲେ ଦେଖିବା ଯେ ଏହି ଛାଡ଼ପତ୍ର ଦେବା ନେଇ ପବିତ୍ର ବାଇବଲ କ'ଣ କହେ। ଦ୍ୱିତୀୟ ବିବରଣ ପୁସ୍ତକ 24 ପର୍ବର ପ୍ରଥମରୁ 4 ପଦ ମଧ୍ୟରେ ଲେଖା ଅଛି, କୌଣସି ପୁରୁଷ କୌଣସି ସ୍ତ୍ରୀକି ବିବାହ କରି ଗ୍ରହଣ କଲା ଉତ୍ତାରେ ଯେବେ ସେ ତାହାଠାରେ କୌଣସି ଲଜ୍ଜାକର ବିଷୟ ପାଇବାରୁ ସେହି ସ୍ତ୍ରୀ ତାହା ଦୃଷ୍ଟିରେ ଅନୁଗ୍ରହ ନ ପାଏ, ତେବେ ସେ ପୁରୁଷ ତାହା ନିମନ୍ତେ ଏକ ଛାଡ଼ପତ୍ର ଲେଖି ତାହା ହସ୍ତରେ ଦେଇ ଆପଣା ଗୃହରୁ ତାହାକୁ ବିଦାୟ କରିବ। ପୁଣି ସେ ସ୍ତ୍ରୀ ତାହାର ଗୃହରୁ ବାହାରିଗଲା ଉତ୍ତାରେ ସେ ଯାଇ ଅନ୍ୟ ପୁରୁଷର ଭାର୍ଯ୍ୟା ହୋଇପାରିବ। ମାତ୍ର ସେହି ଶେଷ ସ୍ୱାମୀ ଯେବେ ତାହାକୁ ଘୃଣା କରେ ଓ ଏକ ଛାଡ଼ପତ୍ର ଲେଖି ତାହାର ହସ୍ତରେ ଦେଇ ତାହାକୁ ଆପଣା ଗୃହରୁ ବିଦାୟ କରିଦିଏ, ଅବା ଯେ ତାହାକୁ ଭାର୍ଯ୍ୟା ରୂପେ ଗ୍ରହଣ କରିଥିଲା ସେହି ଶେଷ ସ୍ୱାମୀ ଯେବେ ମରେ, ତେବେ ସେ କଳଙ୍କିତା ହେଲା ଉତ୍ତାରେ ତାହାର ପ୍ରଥମ ସ୍ୱାମୀ ଯିଏ ତାହାକୁ ବିଦାୟ ଦେଇଥିଲା ତାହାକୁ ପୁନର୍ବାର ବିବାହ କରିପାରିବ ନାହିଁ, କାରଣ ତାହା ସଦାପ୍ରଭୁଙ୍କ ସମ୍ମୁଖରେ ଘୃଣାଯୋଗ୍ୟ। ଆଉ ସଦାପ୍ରଭୁ ତୁମ ପରମେଶ୍ୱର ଅଧିକାରାର୍ଥେ ଯେଉଁ ଦେଶ ତୁମକୁ ଦିଅନ୍ତି, ତୁମେ ତାହା ପାପରେ ଲିପ୍ତ କରିବ ନାହିଁ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ସନ୍ତାନଗଣ ପ୍ରତି ଛାଡ଼ପତ୍ର ଦେବା ନେଇ କେତେକ ନିୟମ ପ୍ରଦାନ କରନ୍ତି। ତେବେ ଏହି ପ୍ରକାର ନିୟମ ଈଶ୍ୱର କାହିଁକି ପ୍ରଣୟନ କଲେ ବୋଲି ଆପଣ ନିଶ୍ଚୟ ଭାବି ଆଶ୍ଚର୍ଯ୍ୟ ହେଉଥିବେ ଓ ପୁନର୍ବିବାହ କରିବା ନେଇ ଈଶ୍ୱର କାହିଁକି ଏହିପରି ବିଧି ନିରୂପଣ କଲେ ବୋଲି ଆପଣ ଭାବୁଥିବେ। କିନ୍ତୁ ବାସ୍ତବରେ ଈଶ୍ୱର ଚାହିଁନଥିଲେ ଯେ ସ୍ତ୍ରୀମାନେ ଅତ୍ୟାଚାରିତ ହୁଅନ୍ତୁ ବା ସେମାନଙ୍କୁ ଏହିପରି ଛାଡ଼ପତ୍ର ଦିଆଯାଉ। ତେଣୁକରି ସେ ଏହିପରି ଏକ ନିୟମ ପ୍ରଣୟନ କରିଥିଲେ ଯେପରି ବିନା କୌଣସି କାରଣରେ କେହି ଆପଣା ସ୍ତ୍ରୀକୁ ଛାଡ଼ପତ୍ର ନ ଦିଅନ୍ତି। ତେବେ ଈଶ୍ୱର ଏହିପରି ନିୟମ ତାଙ୍କର ଇଚ୍ଛା ଅନୁଯାୟୀ ପ୍ରଣୟନ କରିନଥିଲେ, ମାତ୍ର ସେ ମନୁଷ୍ୟମାନଙ୍କର କଠୋର ହୃଦୟ ହେତୁ ଏହିପରି ନିୟମ ପ୍ରଣୟନ କରିଥିଲେ। କାରଣ ସୃଷ୍ଟିର ଆରମ୍ଭରୁ ସେ ପୁରୁଷ ଓ ସ୍ତ୍ରୀକୁ ସଂଯୁକ୍ତ କରିଅଛନ୍ତି ଓ ସେ ଚାହାନ୍ତି ନାହିଁ ଯେ ସେମାନେ ଉଭୟ ପରସ୍ପରକୁ ଛାଡ଼ପତ୍ର ଦିଅନ୍ତୁ ବୋଲି। ସେଥିପାଇଁ ଆଦି ପୁସ୍ତକ 2 ପର୍ବର 24 ପଦରେ ଲେଖା ଅଛି, ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଏହି ବିଷୟ ମଧ୍ୟ ଆପଣ ନୂତନ ନିୟମରେ ମାର୍କ 10 ପର୍ବର ପ୍ରଥମ ପଦରୁ 12 ପଦ ମଧ୍ୟରେ ଦେଖିବାକୁ ପାରିବେ। ମାର୍କ 10 ପର୍ବର 6 ପଦରୁ 9 ପଦ ମଧ୍ୟରେ ମଧ୍ୟ ଏହିପରି ଲେଖା ଅଛି, କିନ୍ତୁ ସୃଷ୍ଟିର ଆରମ୍ଭରୁ ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ। ଏହି କାରଣରୁ ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ତେଣୁକରି ଆପଣ ଦେଖନ୍ତୁ, ଏହା ଈଶ୍ୱରଙ୍କର ଇଚ୍ଛା ନଥିଲା, ମାତ୍ର ସେ ସେମାନଙ୍କର ହୃଦୟର କଠିନତା ହେତୁ ସେମାନଙ୍କ ପ୍ରତି ଏପରି ନିୟମ ପ୍ରଣୟନ କରିଥିଲେ। କାରଣ ନୂତନ ନିୟମରେ ଆପଣ ଦେଖିବେ ଯେ ଫାରୁସୀମାନେ ଯେତେବେଳେ ଯୀଶୁଙ୍କୁ ଏହି ଛାଡ଼ପତ୍ର ଦେବା ବିଷୟ ନେଇ ପ୍ରଶ୍ନ କରୁଛନ୍ତି, ଯୀଶୁ ସେମାନଙ୍କୁ ଏହିପରି ଉତ୍ତର ଦିଅନ୍ତି, ଯାହାକି ମାଥିଉ 19 ପର୍ବର 7 ପଦରୁ 9 ପଦ ମଧ୍ୟରେ ଲେଖା ଅଛି। ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀକି ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ? ସେ ସେମାନଙ୍କୁ କହିଲେ, କାରଣ ତୁମମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମମାନଙ୍କୁ ଆପଣା ଆପଣା ସ୍ତ୍ରୀକି ପରିତ୍ୟାଗ କରିବାକୁ ଅନୁମତି ଦେଲେ, କିନ୍ତୁ ଆଦ୍ୟରୁ ସେପରି ନଥିଲା। ମାତ୍ର ମୁଁ ତୁମମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀକି ବ୍ୟଭିଚାର ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ। ଏଠାରେ ପ୍ରଭୁ ଯୀଶୁ କହନ୍ତି ଯେ ଏହି ଛାଡ଼ପତ୍ର ନେଇ ଦିଆଯାଇଥିବା ନିୟମ ମନୁଷ୍ୟମାନଙ୍କ ହୃଦୟର କଠିନତା ହେତୁ ଈଶ୍ୱର ଏହିପରି ଦେଇଅଛନ୍ତି। ମାତ୍ର ଈଶ୍ୱର ଆପଣାର ଇଚ୍ଛା ଅନୁଯାୟୀ ଏହି ପ୍ରକାର ନିୟମ ପ୍ରଦାନ କରିନଥିଲେ। କାରଣ ଈଶ୍ୱର ଚାହାନ୍ତି ନାହିଁ ସ୍ୱାମୀ ସ୍ତ୍ରୀକୁ ପରିତ୍ୟାଗ କରୁ ବା ସ୍ତ୍ରୀ ସ୍ୱାମୀକୁ ପରିତ୍ୟାଗ କରୁ, କିନ୍ତୁ ସେମାନେ ଯେପରି ଏକ ହୋଇ ରୁହନ୍ତି ଏହା ଈଶ୍ୱର ଚାହାନ୍ତି। ତେବେ ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି ଯେ ଯଦି ବ୍ୟଭିଚାର ଦୋଷ ବିନା କୌଣସି ସ୍ୱାମୀ ନିଜର ସ୍ତ୍ରୀକୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ତାହେଲେ ସେ ବ୍ୟଭିଚାର କରେ। ଅର୍ଥାତ୍ ସେହି ବିବାହରେ କରିଥିବା ପ୍ରତିଜ୍ଞା ଅନୁଯାୟୀ ଯଦି ସ୍ତ୍ରୀ ଅବିଶ୍ୱସ୍ତା ହୁଏ, ତାହେଲେ ସ୍ୱାମୀ ତାହାକୁ ଛାଡ଼ପତ୍ର ଦେଇପାରିବ, କିନ୍ତୁ ଅନ୍ୟ କୌଣସି କାରଣରୁ ନୁହେଁ। କିନ୍ତୁ ଏହା ମଧ୍ୟ ସେମାନଙ୍କର ହୃଦୟର କଠିନତାକୁ ନେଇ ଈଶ୍ୱର ଏହିପରି ନିୟମ ପ୍ରଦାନ କରିଥିଲେ। କିନ୍ତୁ ଯଦି କୌଣସି ସ୍ୱାମୀ ବା ସ୍ତ୍ରୀ ତାହାକୁ ମନରେ ନ ଧରି ନିଜର ସ୍ୱାମୀ ବା ସ୍ତ୍ରୀକୁ କ୍ଷମା ଦେଇ ଗ୍ରହଣ କରେ, ତାହେଲେ ମୁଁ ଭାବୁଛି ତାହା ଆହୁରି ସୁନ୍ଦର ବିଷୟ। ପ୍ରିୟ ବନ୍ଧୁ, ଯଦି ବା ଈଶ୍ୱର ଚାହାନ୍ତି ନାହିଁ ଯେ ସ୍ତ୍ରୀ ସ୍ୱାମୀକୁ ବା ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଉ ବୋଲି, ତଥାପି ସେ ଆମମାନଙ୍କର ହୃଦୟର କଠିନତା ଜାଣି ଆମମାନଙ୍କର ମଙ୍ଗଳ ନିମନ୍ତେ ଏହିପରି ନିୟମ ପ୍ରଦାନ କରିଅଛନ୍ତି।
ଯଦି ଆମେ ପରସ୍ପରକୁ କ୍ଷମା ଦେଇ ମିଳନରେ ବାସ କରୁ, ତାହେଲେ ତାହାଦ୍ୱାରା ଈଶ୍ୱର ମହିମାନ୍ୱିତ ହେବେ ଓ ଆମେ ଏକ ସୁଖକର ତଥା ଶାନ୍ତିକର ପାରିବାରିକ ଜୀବନ ଅତିବାହିତ କରିପାରିବା। ତେଣୁ ମୋର ଅନୁରୋଧ, ଆପଣ ଛାଡ଼ପତ୍ର ଦେବା ନିମନ୍ତେ ଚିନ୍ତା କରନ୍ତୁ ନାହିଁ, ମାତ୍ର ନିଜର ସ୍ତ୍ରୀକୁ ବା ସ୍ୱାମୀକୁ ପୁନର୍ବାର ଗ୍ରହଣ କରି ଈଶ୍ୱରଙ୍କର ମହତ ଅଭିମତକୁ ସଫଳ କରନ୍ତୁ। କିନ୍ତୁ ଯେଉଁମାନେ ଆଜି ଏହିପରି ଛାଡ଼ପତ୍ର ଦେଇଛନ୍ତି, ସେମାନେ କେବେ ହେଲେ ସୁଖକର ତଥା ଶାନ୍ତିକର ପାରିବାରିକ ଜୀବନ ଅତିବାହିତ କରିପାରନ୍ତି ନାହିଁ, କାରଣ ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ କରିଥିବାରୁ ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଅନ୍ତି। ତେବେ ଏଠାରେ ଈଶ୍ୱର ମୋଶାଙ୍କ ଦ୍ୱାରା ଇସ୍ରାଏଲ ଜାତି ପ୍ରତି ଏହି ଛାଡ଼ପତ୍ର ଦେବା ନେଇ ନିୟମ ପ୍ରଦାନ କରନ୍ତି, ଯେପରି ସେମାନେ ଈଶ୍ୱରଙ୍କ ଇଚ୍ଛା ବିରୁଦ୍ଧରେ ଯାଇ କାର୍ଯ୍ୟ ନ କରନ୍ତି, ମାତ୍ର ତାହାଙ୍କର ଆଜ୍ଞା ଅନୁଯାୟୀ ଜୀବନଯାପନ କରି ଏକ ସୁଖକର ପାରିବାରିକ ଜୀବନ ଅତିବାହିତ କରିପାରନ୍ତି। ତେବେ ଛାଡ଼ପତ୍ର ଦେବା ନେଇ ଆପଣଙ୍କର ମତାମତ କ'ଣ ତାହା ମୁଁ ଜାଣେ ନା, ମାତ୍ର ଆପଣ ଛାଡ଼ପତ୍ର ଦେଇ ଜଣଙ୍କର ଜୀବନକୁ ନଷ୍ଟ କରିବା ଅପେକ୍ଷା ଯଦି ଆପଣ କ୍ଷମା ଦେଇ ତାହାର ଜୀବନକୁ ବିନାଶରୁ ରକ୍ଷା କରନ୍ତି, ତାହେଲେ ଆପଣ ବହୁତ ଉତ୍ତମ ବିଷୟ ସାଧନ କରନ୍ତି ଓ ଈଶ୍ୱର ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ତେବେ ବ୍ୟଭିଚାର ଦୋଷ ହେତୁ ହେଉ ବା ଅନ୍ୟ କୌଣସି କାରଣ ହେତୁ ହେଉ, କେବେ ହେଲେ ନିଜର ସ୍ତ୍ରୀକୁ ପରିତ୍ୟାଗ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ମାତ୍ର ପରସ୍ପରକୁ କ୍ଷମା ଦେଇ ପୁନର୍ବାର ଏକ ସୁଖକର ଦାମ୍ପତ୍ୟ ଜୀବନ ଅତିବାହିତ କରିବାକୁ ଚେଷ୍ଟା କରନ୍ତୁ। କାରଣ ଈଶ୍ୱରଙ୍କର ଇଚ୍ଛା ନୁହେଁ ଯେ ସ୍ୱାମୀ ସ୍ତ୍ରୀକୁ ଛାଡ଼ପତ୍ର ଦେଉ ବା ସ୍ତ୍ରୀ ସ୍ୱାମୀକୁ ଛାଡ଼ପତ୍ର ଦେଉ, ମାତ୍ର ଈଶ୍ୱର ଚାହାନ୍ତି ସେମାନେ ଯେପରି ଏକ ସଙ୍ଗେ ବାସ କରି ଈଶ୍ୱରଙ୍କ ପବିତ୍ରତା ରକ୍ଷା କରନ୍ତୁ ଓ ତାହାଙ୍କ ଅଭିମତକୁ ସଫଳ କରନ୍ତୁ। ତେଣୁକରି ପ୍ରିୟ ବନ୍ଧୁ, ଆପଣ ବିବାହ କରିବା ପୂର୍ବରୁ ସମସ୍ତ ବିଷୟ ଭଲ ଭାବରେ ବୁଝି ଓ ଈଶ୍ୱରଙ୍କ ଇଚ୍ଛା ଲୋଡ଼ି ବିବାହ କରନ୍ତୁ। ମାତ୍ର ବିବାହ କରିସାରିବା ପରେ ଛାଡ଼ପତ୍ର ଦେବାକୁ ଚେଷ୍ଟା କରନ୍ତୁ ନାହିଁ, କିମ୍ବା ଯୌତୁକ ନିମନ୍ତେ ବା ନିଜର ସ୍ୱାର୍ଥ ନିମନ୍ତେ ନିଜର ସ୍ତ୍ରୀକୁ ଛାଡ଼ପତ୍ର ଦେବାକୁ ମନସ୍ଥ କରନ୍ତୁ ନାହିଁ। କାରଣ ଅନେକ ଏହିପରି ଧନର ଲାଳସାରେ ବିବାହ କରନ୍ତି ବା ସୌନ୍ଦର୍ଯ୍ୟକୁ ଦେଖି ବିବାହ କରନ୍ତି, ମାତ୍ର ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି କାରଣବଶତଃ ଛାଡ଼ପତ୍ର ଦେବାକୁ ମନସ୍ଥ କରନ୍ତି। କିନ୍ତୁ ତାହା ଆପଣଙ୍କ ଜୀବନରେ ଯେପରି ନ ଘଟେ, ଏଥି ନିମନ୍ତେ ସତର୍କ ରୁହନ୍ତୁ। ଏହାପରେ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ଯୁଦ୍ଧ ସମୟରେ ମଧ୍ୟ ଈଶ୍ୱର ଗୃହଗୁଡ଼ିକୁ ବା ପରିବାରଗୁଡ଼ିକୁ ସୁରକ୍ଷା କରୁଥିଲେ, କାରଣ ଈଶ୍ୱର ବିବାହର ପବିତ୍ରତା ପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତି। ଦେଖନ୍ତୁ, ଏହି 24 ପର୍ବର 5 ପଦରେ ଲେଖା ଅଛି, କୌଣସି ବ୍ୟକ୍ତି ନୂତନ ଭାର୍ଯ୍ୟା ଗ୍ରହଣ କଲେ ସେ ସୈନ୍ୟ ସଙ୍ଗେ ବାହାରି ଯିବ ନାହିଁ କିମ୍ବା ତାହାକୁ କୌଣସି କର୍ମର ଭାର ଦିଆଯିବ ନାହିଁ। ସେ ଏକ ବର୍ଷ ପର୍ଯ୍ୟନ୍ତ ଆପଣା ଗୃହରେ ନିଷ୍କର୍ମରେ ରହି ଆପଣା ଗୃହୀତା ଭାର୍ଯ୍ୟାର ମନୋରଞ୍ଜନ କରିବ। ଦେଖନ୍ତୁ, ଈଶ୍ୱର ଏହି ବିବାହ ବିଷୟ ନେଇ କେତେ ଦୂର ଯତ୍ନବାନ ଥିଲେ ଓ କେତେ ଦୂର ଏହି ବିବାହ ବନ୍ଧନକୁ ସମ୍ମାନ ଦେଉଥିଲେ। କାରଣ ବିବାହ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଓ ଆଦରଣୀୟ ବୋଲି ତାଙ୍କର ବାକ୍ୟ ପ୍ରକାଶ କରେ। ଏଠାରେ ଜଣେ ସ୍ୱାମୀର ତାହାର ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ ତାହା ପ୍ରକାଶିତ ହୋଇଅଛି। ସ୍ୱାମୀ ଯେ କେବଳ ସ୍ତ୍ରୀକୁ ବିବାହ କରିଦେଲେ ଯଥେଷ୍ଟ ହୋଇଗଲା ତାହା ନୁହେଁ, ଏଥିସହିତ ସେ ମଧ୍ୟ ସ୍ତ୍ରୀର ଆବଶ୍ୟକତା ପ୍ରତି ଦୃଷ୍ଟି ରଖିବାକୁ ହେବ ଓ ତାହାର ମନୋରଞ୍ଜନ ନିମନ୍ତେ ତାହା ସହିତ ବସବାସ କରିବାକୁ ହେବ। ବିଶେଷ କରି ଯେଉଁମାନେ ସୈନିକ ହିସାବରେ ରହି କାର୍ଯ୍ୟ କରନ୍ତି, ସେମାନେ ସେମାନଙ୍କ ପରିବାର ସହିତ ବିଶେଷ ସମୟ ଦେଉନଥିବାରୁ ଓ ସେମାନଙ୍କ ସ୍ତ୍ରୀମାନଙ୍କ ସହ ସମୟ ବିତାଉନଥିବାରୁ ସେମାନଙ୍କର ପାରିବାରିକ ଜୀବନରେ ବିଶେଷରେ ବିଶୃଙ୍ଖଳା ଦେଖାଯାଏ। ତେଣୁକରି ଈଶ୍ୱର କହନ୍ତି, ଏପରିକି ନବବିବାହିତ କୌଣସି ବ୍ୟକ୍ତି ଯିଏକି ସୈନିକ ବିଭାଗରେ ରହି କାର୍ଯ୍ୟ କରେ, ସେ ମଧ୍ୟ ଏକ ବର୍ଷ ପର୍ଯ୍ୟନ୍ତ ଆପଣା ଗୃହରେ ନିଷ୍କର୍ମରେ ରହି ଆପଣା ଗୃହୀତା ଭାର୍ଯ୍ୟାର ମନୋରଞ୍ଜନ କରିବ। କାହିଁକି? ଯେପରି ସେମାନଙ୍କ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ବିଶୃଙ୍ଖଳା ଦେଖା ନଯାଏ କିମ୍ବା ଶୟତାନ ଏହାର ସୁଯୋଗ ନେଇ ଯେପରି ସେମାନଙ୍କ ଉଭୟଙ୍କ ମଧ୍ୟରେ ବିଭେଦ ସୃଷ୍ଟି କରି ପବିତ୍ରତା ନଷ୍ଟ ନ କରେ। ଆସନ୍ତୁ ଏହାପରେ ମନୁଷ୍ୟ ପ୍ରତି ମନୁଷ୍ୟର ସମ୍ପର୍କ ରକ୍ଷା କରିବା ନେଇ ମନୁଷ୍ୟ କିପରି ଦୟା ପ୍ରଦର୍ଶନ କରିବା ଉଚିତ ତାହା ଈଶ୍ୱର ପ୍ରକାଶ କରିବାର ଆମେ ଲକ୍ଷ୍ୟ କରିବା। ଦେଖନ୍ତୁ, 24 ପର୍ବର 7 ପଦରେ ଲେଖା ଅଛି, କୌଣସି ମନୁଷ୍ୟ ଯେବେ ଆପଣା ଭାଇ ଇସ୍ରାଏଲ ସନ୍ତାନଗଣ ମଧ୍ୟରୁ କୌଣସି ପ୍ରାଣୀକି ଚୋରି କରିବାର ଧରାପଡ଼େ, ପୁଣି ସେ ତାହାକୁ ଦାସ ପରି ବ୍ୟବହାର କରେ ବା ତାହାକୁ ବିକିଦିଏ, ତେବେ ସେହି ଚୋର ହତ ହେବ। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତା ଦୂର କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ଦାସତ୍ୱ ପ୍ରଥାର ନିନ୍ଦା କରନ୍ତି। ସେ ଚାହାନ୍ତି ନାହିଁ ଇସ୍ରାଏଲ ବଂଶ ମଧ୍ୟରେ ଏପରି କାର୍ଯ୍ୟ କେହି କରୁ। ତେଣୁକରି ସେ କହନ୍ତି, ଯେଉଁ ବ୍ୟକ୍ତି ଏ ପ୍ରକାର କର୍ମ କରେ ସେ ନିଶ୍ଚୟ ହତ ହେବ। କାରଣ ଇସ୍ରାଏଲ ଜାତି ତାଙ୍କର ମନୋନୀତ ଜାତି ଥିଲେ ଓ ସେ ଚାହିଁନଥିଲେ ଯେ ସେମାନଙ୍କୁ କେହି ଦାସ ପରି ବ୍ୟବହାର କରୁ ବୋଲି। ମାତ୍ର ଆପଣ ଦେଖିବେ ଯେ ସେମାନଙ୍କର ପରବର୍ତ୍ତୀ ଜୀବନରେ ସେମାନେ ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କରିବା ହେତୁ ଶତ୍ରୁ ହସ୍ତରେ ପତିତ ହୋଇ ବନ୍ଦୀ ହୋଇଗଲେ ଓ ସେମାନଙ୍କର ଦାସ ହୋଇ ରହିଲେ। କିନ୍ତୁ ସେମାନେ ପୁନର୍ବାର ଅନୁତାପ କରିବା ହେତୁ ଈଶ୍ୱର ସେମାନଙ୍କୁ ଉଦ୍ଧାର କରି ଆଣିଲେ। ତେବେ ଈଶ୍ୱର ଯଦିଓ ଏହି ଦାସତ୍ୱ ପ୍ରଥାକୁ ଘୃଣା କରନ୍ତି, ମାତ୍ର ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ଆଜ୍ଞା ବିରୁଦ୍ଧ କାର୍ଯ୍ୟ କରେ, ସେତେବେଳେ ମନୁଷ୍ୟ ଘୋର ସମସ୍ୟାର ସମ୍ମୁଖୀନ ହୁଏ। ସେ ଶତ୍ରୁ ସମ୍ମୁଖରେ ପତିତ ହୁଏ। ସେ ଶୟତାନର ବନ୍ଧନରେ ବାନ୍ଧି ହୋଇଯାଏ। ସେ ଶୟତାନର ଦାସ ହୋଇ ରହେ, କାରଣ ସେ ନିଜର ଅବାଧ୍ୟତାର ଜୀବନ ଲାଗି ଈଶ୍ୱରଙ୍କ ଆଶୀର୍ବାଦରୁ ବଞ୍ଚିତ ହୁଏ। ପ୍ରିୟ ବନ୍ଧୁ, ଆପଣ ଆଜି କାହାର ଅଧୀନରେ ଅଛନ୍ତି? କ'ଣ ଯୀଶୁଖ୍ରୀଷ୍ଟଙ୍କ ଅଧୀନରେ ନା ଶୈତାନର ଅଧୀନରେ? ଆପଣ ଆଜି କାହାର ଦାସ ହୋଇ ରହିଅଛନ୍ତି, ଶୈତାନର ନା ପ୍ରଭୁ ଯୀଶୁଙ୍କର? କିନ୍ତୁ ଆପଣ ଯଦି ପ୍ରଭୁ ଯୀଶୁଙ୍କର ଦାସ ହୋଇ ରହିଅଛନ୍ତି, ତାହେଲେ ଆପଣ ତାଙ୍କର ଦାସ ନୁହନ୍ତି, ମାତ୍ର ତାହାଙ୍କର ବନ୍ଧୁ ଓ ସେ ଆପଣଙ୍କୁ ସେହି ପାପର ଦାସତ୍ୱ ବନ୍ଧନରୁ ମୁକ୍ତ କରି ସ୍ୱାଧୀନତା ଦେଇଅଛନ୍ତି। ମାତ୍ର ଆପଣ ଯଦି ଶୟତାନର ବନ୍ଧନରେ ଅଛନ୍ତି, ତାହେଲେ ଆପଣ ତାର ଦାସ ହୋଇ ରହିଅଛନ୍ତି ଓ ଆପଣ ପାପର ବନ୍ଧନରେ ବାନ୍ଧି ହୋଇ ରହିଅଛନ୍ତି। ତେଣୁ ନିଜକୁ ପ୍ରଶ୍ନ କରନ୍ତୁ ଯେ ଆପଣ ଆଜି କାହାର ବନ୍ଧନରେ ଅଛନ୍ତି ବା କାହାର ଅଧୀନରେ ଅଛନ୍ତି। ଆଜି ଯଦି ଆପଣଙ୍କର ଜୀବନରେ ଅନେକ ସମସ୍ୟା ତଥା ଦୁଃଖ ଆସିଅଛି ବା ଆପଣ ସେହି ସମସ୍ୟା ଓ ଦୁଃଖ ମଧ୍ୟ ଦେଇ ଗତି କରୁଅଛନ୍ତି, ତାହେଲେ ପ୍ରଥମେ ନିଜର ଜୀବନକୁ ସମୀକ୍ଷା କରନ୍ତୁ ଯେ ବାସ୍ତବରେ ଆପଣ ଆଜି କାହା ଦ୍ୱାରା ପରିଚାଳିତ, ଆପଣଙ୍କ ଜୀବନରେ ଆଜି କିଏ ପ୍ରଥମ ସ୍ଥାନ ଅଧିକାର କରିଅଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ନାହିଁ ଯେ ଆପଣ ଶୈତାନର ଦାସ ହୋଇ ରୁହନ୍ତୁ ବୋଲି। ସେ ଚାହାନ୍ତି ନାହିଁ ଆପଣ ସମସ୍ୟା ତଥା ଦୁଃଖ ଅଭାବ ମଧ୍ୟ ଦେଇ ଗତି କରନ୍ତୁ ବୋଲି। ସେ ଚାହାନ୍ତି ନାହିଁ ଆପଣଙ୍କୁ କିଏ ଦାସ ପରି ବ୍ୟବହାର କରୁ ବୋଲି। ମାତ୍ର ମନୁଷ୍ୟ ତାର ନିଜ କର୍ମ ଅନୁଯାୟୀ ପ୍ରତିଫଳ ଭୋଗ କରେ। କିନ୍ତୁ ତଥାପି ସେ ଆଜି ମଧ୍ୟ ଆପଣଙ୍କୁ ସେହି ପାପର ଦାସତ୍ୱ ବନ୍ଧନରୁ ଉଦ୍ଧାର କରି ଜୀବନରେ ଶାନ୍ତି ଦେଇ ସେହି ଅନନ୍ତ ଜୀବନର ଅଧିକାରୀ କରାଇବାକୁ ଚାହାନ୍ତି। ସେ ଆମକୁ ସେହି ଆତ୍ମିକ ଧନରେ ଧନବାନ କରିବାକୁ ଚାହାନ୍ତି, ଯାହାକି ଅକ୍ଷୟ ଓ ଅମର। ଏହାପରେ 24 ପର୍ବର 8 ଓ 9 ପଦରେ ଏହିପରି ଲେଖା ଅଛି, କୁଷ୍ଠରୋଗର ଘା ବିଷୟରେ ସାବଧାନ ହୁଅ। ଲେବୀୟ ଯାଜକମାନେ ତୁମକୁ ଯେ ସକଳ ଶିକ୍ଷା ଦିଅନ୍ତି ତଦନୁସାରେ କରିବା ପାଇଁ ଯତ୍ନପୂର୍ବକ ମନୋଯୋଗ କର। ଆମେ ସେମାନଙ୍କୁ ଯେରୂପ ଆଜ୍ଞା ଦେଇଅଛୁ ସେରୂପ କରିବାକୁ ତୁମେମାନେ ମନୋଯୋଗ କରିବ। ତୁମେମାନେ ମିଶରରୁ ବାହାର ହୋଇ ଆସିବା ବେଳେ ପଥ ମଧ୍ୟରେ ସଦାପ୍ରଭୁ ତୁମ ପରମେଶ୍ୱର ମରିୟମ ପ୍ରତି ଯାହା କରିଥିଲେ ତାହା ସ୍ମରଣ କର। ଏହି ଅଂଶରେ କୁଷ୍ଠରୋଗ ବିଷୟ ନେଇ ଈଶ୍ୱର କେତେକ ନିୟମ ପ୍ରଦାନ କରନ୍ତି। ତାହା ହେଉଛି ଯେ ସେମାନେ ଯେପରି ପ୍ରତ୍ୟେକ କୁଷ୍ଠ ରୋଗ ଦ୍ୱାରା ଆକ୍ରାନ୍ତ ନ ହୁଅନ୍ତି ବା ସମାଜକୁ ଅଶୁଚି ନ କରନ୍ତି। ଏଥିନିମନ୍ତେ ଯେଉଁମାନେ କୁଷ୍ଠରୋଗରେ ଆକ୍ରାନ୍ତ ହେଉଥିଲେ ସେମାନଙ୍କୁ ସମାଜର ବାହାରେ ରଖାଯାଉଥିଲା ଓ ସେ ସେହି କୁଷ୍ଠରୋଗରୁ ସୁସ୍ଥ ହୋଇ ଶୁଚି ହେବା ପରେ ସମାଜ ମଧ୍ୟକୁ ଅଣାଯାଉଥିଲା। ଯଦିଓ ଏହା ଅତି କଠିନ ନିୟମ ଥିଲା, ମାତ୍ର ଈଶ୍ୱର ଅନେକଙ୍କୁ ରକ୍ଷା କରିବା ନିମନ୍ତେ ଓ ଇସ୍ରାଏଲ ଜାତିକୁ ଅଶୁଚିତାରୁ ରକ୍ଷା କରିବା ନିମନ୍ତେ ଏହି ପ୍ରକାର କଠୋର ନିୟମ ପ୍ରଦାନ କରିଥିଲେ। ତେବେ ବର୍ତ୍ତମାନ ହୁଏତ ସେହିପରି ଭାବେ କୁଷ୍ଠରୋଗୀମାନଙ୍କୁ ସମାଜର ବାହାରେ ରଖାଯାଉ ନାହିଁ, କିନ୍ତୁ ସେଦିନ ଈଶ୍ୱର କୁଷ୍ଠରୋଗ ବିଷୟ ନେଇ ଯାହା ଯାହା ନିୟମ ପ୍ରଦାନ କରିଥିଲେ ତାହା କୁଷ୍ଠରୋଗୀର ମଙ୍ଗଳ ନିମନ୍ତେ ଓ ଅନେକଙ୍କୁ କୁଷ୍ଠରୋଗରୁ ରକ୍ଷା କରିବା ନିମନ୍ତେ ଓ ଇସ୍ରାଏଲ ସମାଜକୁ ଅଶୁଚିତାରୁ ରକ୍ଷା କରିବା ନିମନ୍ତେ। କାରଣ ଈଶ୍ୱରଙ୍କ ପବିତ୍ର ଉପସ୍ଥିତି ମଧ୍ୟରେ କୌଣସି ଅଶୁଚି ବା ଅପବିତ୍ର ବିଷୟ ସ୍ଥାନ ପାଏ ନାହିଁ। ପ୍ରିୟ ବନ୍ଧୁ, ଆଜି ଏହି ବାକ୍ୟ ଆମମାନଙ୍କ ଜୀବନ ନିମନ୍ତେ ମଧ୍ୟ ଉଦ୍ଦିଷ୍ଟ। ସେଥିପାଇଁ ପ୍ରଥମ କରିନ୍ଥୀୟ 10 ପର୍ବର 6 ପଦରେ ଲେଖା ଅଛି, ସେମାନେ ଯେ ପ୍ରକାରେ ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାରେ ଅଭିଳାଷୀ ନ ହେଉଁ, ଏଥିନିମନ୍ତେ ଏହି ସମସ୍ତ ବିଷୟ ଆମମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। ତେଣୁ ପ୍ରିୟ ବନ୍ଧୁ, ଆମେ ହୁଏତ ଶାରୀରିକ ଜୀବନରେ କୁଷ୍ଠରୋଗୀ ହୋଇନଥାଇପାରୁ, ମାତ୍ର ଆମ୍ଭେମାନେ ପ୍ରତ୍ୟେକ ସେହି ପାପ ରୂପକ କୁଷ୍ଠରୋଗରେ ଆକ୍ରାନ୍ତ। ଆମମାନଙ୍କ ଜୀବନର ଗୁପ୍ତ ପାପ ଆଜି ଆମମାନଙ୍କର ଆତ୍ମିକ ଜୀବନକୁ ଦିନକୁ ଦିନ ଦୁର୍ବଳ କରିଦେଉଛି। ଆଜି ଆମେ ଆତ୍ମିକ ଜୀବନରେ ଜଣେ ଜଣେ କୁଷ୍ଠି। ତେଣୁ ପ୍ରଭୁ ଆଜି ମଧ୍ୟ ଆମମାନଙ୍କୁ ସାବଧାନ ରହିବାକୁ କହନ୍ତି। ଚିନ୍ତା କରନ୍ତୁ, ଈଶ୍ୱର ଯଦି ଶାରୀରିକ ଅଶୁଚିତା ନିମନ୍ତେ ଏତେ ଦୂର ଦୃଷ୍ଟି ଦେଉଥିଲେ, ତାହେଲେ ଆତ୍ମିକ ଅଶୁଚିତା ନିମନ୍ତେ ସେ ଆହୁରି କେତେ ଦୂର ଦୃଷ୍ଟି ଦେଉନଥିବେ। ତେଣୁ ପ୍ରିୟ ବନ୍ଧୁ, ଆପଣ ଯଦି ସତ୍ୟ ଈଶ୍ୱରଙ୍କର ପରିଚୟ ପାଇବାକୁ ଚାହାନ୍ତି ଓ ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ଚାହାନ୍ତି, ତାହେଲେ ପ୍ରଥମେ ନିଜର ଦୁର୍ବଳତା ଓ ପାପମୟ ଜୀବନକୁ ସମୀକ୍ଷା କରି ସେହି ପାପରୁ ଉଦ୍ଧାର ପାଇବା ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଆନ୍ତୁ ଓ ତାହାଙ୍କ ନିକଟରେ ନିଜର ସମସ୍ତ ପାପକୁ ସ୍ୱୀକାର କରି ତାଙ୍କ ପବିତ୍ର ରକ୍ତ ଦ୍ୱାରା ଶୁଚି ହୁଅନ୍ତୁ। କାରଣ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ପ୍ରଧାନ ମହାଯାଜକ, ଯିଏକି ଆମକୁ ପାପ ରୂପକ କୁଷ୍ଠରୋଗରୁ ଶୁଚି କରି ଈଶ୍ୱରଙ୍କ ସହଭାଗିତାର ଅଂଶୀ କରାଇ ପାରିବେ। ସେଥିପାଇଁ ପ୍ରଭୁ ଯୀଶୁ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତେଣୁ ଈଶ୍ୱର ଆଜି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କ ପ୍ରତି ତାହାଙ୍କ ଅସୀମ ପ୍ରେମ ଓ ଅନୁଗ୍ରହ ପ୍ରକାଶ କରିଅଛନ୍ତି। ଯଦି ଆମେ ତାହାଙ୍କ ବାକ୍ୟ ଶୁଣି ସେହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରୁ ଓ ତାହାଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରୁ, ତାହେଲେ ଆମେ ଈଶ୍ୱରଙ୍କ ନିକଟରେ ଧାର୍ମିକ ବୋଲି ଗଣିତ ହୋଇପାରିବା ଓ ତାହାଙ୍କ ସତ୍ତାକୁ ଉପଲବ୍ଧି କରି ତାହାଙ୍କ ସହ ସହଭାଗିତା ସ୍ଥାପନ କରିପାରିବା। ଆସନ୍ତୁ ଏହାପରେ ଦେଖିବା ଯେ ଦୁଃଖୀ ତଥା ଦରିଦ୍ର ଓ ଅସହାୟ ବ୍ୟକ୍ତିଙ୍କ ନିମନ୍ତେ ଚିନ୍ତା କରି ଈଶ୍ୱର କିପରି ନିୟମ ପ୍ରଦାନ କରନ୍ତି, ତାହା ଆମେ ଏହି 24 ପର୍ବର 10 ପଦରୁ 13 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଏଠାରେ ଦରିଦ୍ର ତଥା ଅସହାୟ ଲୋକ ଯେପରି ସମାଜ ମଧ୍ୟରେ ବଞ୍ଚି ରହିବାକୁ ପାରେ, ଏଥି ନିମନ୍ତେ ଈଶ୍ୱର ଏକ ନିୟମ ପ୍ରଦାନ କରନ୍ତି। ଈଶ୍ୱର ଏଠାରେ କହିବାକୁ ଚାହାନ୍ତି ଯେ ଯଦି କୌଣସି ବ୍ୟକ୍ତି କୌଣସି ଅସହାୟ ବା ଦରିଦ୍ର ଲୋକକୁ ଋଣ ଦିଏ, ତାହେଲେ ସେ ବନ୍ଧକ ରଖି ସେହି ଋଣ ଦେବା ଉଚିତ ନୁହେଁ। ଯଦିବା ସେହି ଋଣ କରିଥିବା ବ୍ୟକ୍ତି ତାହାର ଦ୍ରବ୍ୟ ବନ୍ଧକ ସ୍ୱରୂପେ ଦିଏ, ତଥାପି ଋଣ ଦେଇଥିବା ବ୍ୟକ୍ତି ତାହାର ବନ୍ଧକ ଦ୍ରବ୍ୟ ରଖି ନିଶ୍ଚିତ ହୋଇ ରହିଯିବ ନାହିଁ। ମାତ୍ର ସେ ସେହି ଲୋକର ଦରିଦ୍ରତା ପ୍ରତି ଦୃଷ୍ଟି ରଖି ସେହି ବନ୍ଧକୀ ଦ୍ରବ୍ୟ ସୂର୍ଯ୍ୟାସ୍ତ ସମୟରେ ତାହାକୁ ଫେରାଇ ଦେବାକୁ ହେବ। ତାହେଲେ ତାହା ତାହା ପକ୍ଷରେ ଧାର୍ମିକତା ସ୍ୱରୂପ ହୋଇପାରିବ। ସେଥିପାଇଁ ଯାକୁବ ପ୍ରଥମ ପର୍ବର 27 ପଦରେ ଲେଖା ଅଛି, ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖୋଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ପ୍ରିୟ ବନ୍ଧୁ, ଈଶ୍ୱର ଚାହାନ୍ତି ଆମେ ଯେପରି ଦରିଦ୍ରକୁ ସାହାଯ୍ୟ କରୁ, ମାତ୍ର ଦରିଦ୍ରର ଦାରିଦ୍ରତା ନେଇ ତାହାକୁ ଯେପରି ଶୋଷଣ ନ କରୁ। ଅନେକ କ୍ଷେତ୍ରରେ ଆମେ ଅନ୍ୟର ଦ୍ରବ୍ୟ ବନ୍ଧକ ରଖି ତାହାକୁ ଋଣ ଦେଇଥାଉ, କିନ୍ତୁ ଈଶ୍ୱର କହନ୍ତି ଯେ ଆମେ ଦରିଦ୍ର ପ୍ରତି ଦୟାକରି ତାହାକୁ ତାହାର ବନ୍ଧକ ଦ୍ରବ୍ୟ ଯେପରି ଫେରାଇ ଦେଉ। ହୋଇପାରେ ଆମର କ୍ଷତି ଘଟିପାରେ, ମାତ୍ର ଆମେ ଦରିଦ୍ରକୁ ସାହାଯ୍ୟ କରିବା ଦ୍ୱାରା ଈଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା ଓ ଏହି କାର୍ଯ୍ୟ ଆମମାନଙ୍କ ପ୍ରତି ଧାର୍ମିକତା ସ୍ୱରୂପ ହେବ। ତେଣୁ ପ୍ରିୟ ବନ୍ଧୁ, କେବେ ହେଲେ ଦୀନହୀନ ପ୍ରତି ଉପଦ୍ରବ କରନ୍ତୁ ନାହିଁ, ମାତ୍ର ଦୀନହୀନ ପ୍ରତି ଦୟା ପ୍ରକାଶ କରନ୍ତୁ, କାରଣ ଈଶ୍ୱର ସେମାନଙ୍କ ପକ୍ଷରେ ଛିଡ଼ା ହୁଅନ୍ତି ଓ ସେମାନଙ୍କ ପ୍ରତି ଉପଦ୍ରବ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେବା। ତେଣୁକରି ହିତୋପଦେଶ 21 ପର୍ବର 13 ପଦରେ ଲେଖା ଅଛି, ଯେଉଁ ଲୋକ ଦୀନହୀନର ଡାକରେ କର୍ଣ୍ଣ ରୁଦ୍ଧ କରଇ, ସେ ମଧ୍ୟ ଆପେ ଡାକିବ, କିନ୍ତୁ ଉତ୍ତର ପାଇବ ନାହିଁ। ତେଣୁ ପ୍ରିୟ ବନ୍ଧୁ, ଦୀନହୀନ ପ୍ରତି ଦୟା ପ୍ରକାଶ କରନ୍ତୁ, ମାତ୍ର ତାହାର ଦୀନତାର ସୁଯୋଗ ନେଇ ତାହା ପ୍ରତି ଅତ୍ୟାଚାର କରନ୍ତୁ ନାହିଁ। କାରଣ ସେପରି କରିବା ଦ୍ୱାରା ଆପଣ ପରୋକ୍ଷରେ ଈଶ୍ୱରଙ୍କ ପ୍ରତି ମଧ୍ୟ ତାହା କରନ୍ତି, ଯେହେତୁ ଈଶ୍ୱର ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ସେ ସେମାନଙ୍କ ସପକ୍ଷରେ ଛିଡ଼ା ହୁଅନ୍ତି। ଏହାପରେ 24 ପର୍ବର 14-15 ପଦରେ ଆମେ ଦେଖୁ ଯେ ଈଶ୍ୱର ଦୁଃଖୀ, ଦରିଦ୍ର ଓ ବର୍ତ୍ତନଜୀବୀମାନଙ୍କ ବିଷୟରେ ମଧ୍ୟ ଚିନ୍ତା କରୁଥିଲେ। ସେମାନେ ଯେ ସେମାନଙ୍କର ପାରିଶ୍ରମିକ ଠିକ୍ ସମୟରେ ପାଇବା ଉଚିତ, ଏହା ଈଶ୍ୱର ପ୍ରକାଶ କରନ୍ତି। କାରଣ ଈଶ୍ୱରଙ୍କ ନିକଟରେ ଧନୀ ଓ ଦରିଦ୍ର କିଛିର ହିଁ ପ୍ରଭେଦ ନାହିଁ। ସେ ପ୍ରତ୍ୟେକଙ୍କର ଭାର ବହନ କରନ୍ତି ଓ ପ୍ରତ୍ୟେକଙ୍କ ଉପରେ ତାଙ୍କର ଦୟାଦୃଷ୍ଟି ରଖିଥାନ୍ତି। ଯାହାର କେହି ନଥାନ୍ତି, ତାହାର ଈଶ୍ୱର ହିଁ ଭରସା ହୋଇଥାନ୍ତି। ଈଶ୍ୱର ପ୍ରତ୍ୟେକକୁ ସମାନ ଦୃଷ୍ଟିରେ ଦେଖନ୍ତି, କିନ୍ତୁ ମଣିଷ ନିଜର କର୍ତ୍ତବ୍ୟ ନେଇ ତହିଁର ପ୍ରତିଫଳ ଭୋଗ କରେ। ତେଣୁ ଆମେ ସତର୍କ ରହୁ ଯେପରି ଆମେ ଦୀନହୀନ ପ୍ରତି ଉପଦ୍ରବ କରି ତାହାକୁ ତାହାର ପାରିଶ୍ରମିକ ବା ପ୍ରାପ୍ୟ ଦେବାରେ ଅବହେଳା ନ କରୁ, ମାତ୍ର ଠିକ୍ ସମୟରେ ତାହାର ଉପଯୁକ୍ତ ପ୍ରାପ୍ୟ ତାହାକୁ ଦେଉ। ମାତ୍ର ଆମେ ଯଦି ତହିଁରେ ବିପରୀତ କାର୍ଯ୍ୟ କରୁ, ତାହେଲେ ତହିଁର ପ୍ରତିଫଳ ଆମକୁ ଭୋଗ କରିବାକୁ ପଡ଼ିବ। କାରଣ ଈଶ୍ୱର ସେମାନଙ୍କ ସପକ୍ଷରେ ଥାଆନ୍ତି ଓ ସେ ଚାହାନ୍ତି ଆମେ ଯେପରି ଦୀନହୀନ ପ୍ରତି ଦୟା ପ୍ରକାଶ କରି ତାକୁ ସାହାଯ୍ୟ କରୁ। ଏହାପରେ 24 ପର୍ବର 16 ପଦରେ ଆମେ ଦେଖୁ, ପ୍ରତ୍ୟେକ ନିଜ ପାପ ନିମନ୍ତେ ମୃତ୍ୟୁଦଣ୍ଡ ଭୋଗ କରିବେ। ସନ୍ତାନମାନଙ୍କ ପାପ ନିମନ୍ତେ ପିତା ଦାୟୀ ହେବେ ନାହିଁ କି ପିତାଙ୍କର ପାପ ନିମନ୍ତେ ସନ୍ତାନଗଣ ଦାୟୀ ହେବେ ନାହିଁ। ପ୍ରତ୍ୟେକ ଆପଣା ଆପଣା କର୍ମର ସମୁଚିତ ଫଳ ଭୋଗ କରିବେ। ହଁ, ପିତାମାତାଙ୍କର ପାପ ନିମନ୍ତେ ସନ୍ତାନମାନଙ୍କ ଉପରେ ତହିଁର ପ୍ରଭାବ ପଡ଼ିପାରେ, ମାତ୍ର ସନ୍ତାନମାନେ ସେଥି ନିମନ୍ତେ ଦାୟୀ ନୁହନ୍ତି, କିନ୍ତୁ ସେମାନଙ୍କର ପିତାମାତା ସେଥି ନିମନ୍ତେ ଦାୟୀ ଅଟନ୍ତି। ତେଣୁ ପ୍ରିୟ ବନ୍ଧୁ, ମନେ ରଖନ୍ତୁ, ଆପଣ ଆପଣଙ୍କ କଲାକର୍ମର ପ୍ରତିଫଳ ଭୋଗ କରିବେ। ଆପଣ ଆପଣଙ୍କ ପାପ ନିମନ୍ତେ ବିଚାରିତ ହେବେ। ତେଣୁ ଆପଣ ଅନ୍ୟର ଜୀବନକୁ ଦେଖନ୍ତୁ ନାହିଁ। ସେ ଯେପରି ଅପକର୍ମ କରୁଅଛି, ଆପଣ ସେପରି କରନ୍ତୁ ନାହିଁ। କାରଣ ସାଧାରଣତଃ ଏହି ଏକ ଦୁର୍ବଳତା ଆମ ପ୍ରତ୍ୟେକଙ୍କ ଜୀବନରେ ଦେଖାଯାଏ ଯେ ସେ ଯେପରି କରୁଅଛି ମୁଁ ସେପରି କରିବି। ସେ ତ ପ୍ରଭୁଙ୍କର ଭକ୍ତ ବା ସେବକ ହୋଇ ଏପରି ପାପ କରୁଅଛି, ତାହେଲେ ମୁଁ ସେପରି କଲେ କ'ଣ ହୋଇଗଲା? ନାଇଁ ବନ୍ଧୁ, ସେପରି ଭାବିବା ବା କରିବା ଠିକ୍ ନୁହେଁ। କାରଣ ଆପଣଙ୍କ କଲାକର୍ମର ଫଳ ଆପଣଙ୍କୁ ହିଁ ଭୋଗ କରିବାକୁ ହେବ, ଆପଣଙ୍କ ପାଇଁ ଅନ୍ୟ ଜଣେ ଭୋଗ କରିବ ନାହିଁ। ତେଣୁକରି ଏଥି ନିମନ୍ତେ ସତର୍କ ରୁହନ୍ତୁ ଓ ନିଜର ଜୀବନକୁ ଦେଖନ୍ତୁ ଓ ସମୀକ୍ଷା କରନ୍ତୁ ଯେ ବାସ୍ତବରେ ମୋର ଜୀବନ ଆଜି କେତେ ଦୂର ଈଶ୍ୱରଙ୍କ ସହ ସଂଯୁକ୍ତ ଅଛି, ମୁଁ ଆଜି କେତେ ଦୂର ନିଜକୁ ପାପରୁ ପୃଥକ ରଖିପାରିଅଛି। ତେଣୁ ଏହିପରି ଯଦି ଆପଣ ନିଜର ଜୀବନକୁ ସମୀକ୍ଷା କରି ନିଜର ଦୁର୍ବଳତାକୁ ସଂଶୋଧିତ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣ ନିଶ୍ଚୟ ସେହି ଉଦ୍ଧାରର ପଥ ଆଡ଼କୁ ଅଗ୍ରସର ହୋଇପାରିବେ ଓ ନିଜର ପାପକୁ ମଧ୍ୟ ଚିହ୍ନିପାରିବେ। 24 ପର୍ବର 17 ଓ 18 ପଦରେ ଆମେ ଲକ୍ଷ୍ୟ କରୁ ଯେ ଈଶ୍ୱର କେବଳ ଇସ୍ରାଏଲ ଜାତିକୁ ପ୍ରେମ କରୁଥିଲେ ବା ସେମାନଙ୍କର ଭାର ବହନ କରୁଥିଲେ ତାହା ନୁହେଁ, ଏଥିସହିତ ସେ ବିଦେଶୀମାନଙ୍କୁ ମଧ୍ୟ ପ୍ରେମ କରୁଥିଲେ, ଅର୍ଥାତ୍ ସେ ଅନ୍ୟ ଗୋଷ୍ଠୀୟ ଲୋକମାନଙ୍କ ପ୍ରତି ମଧ୍ୟ ପ୍ରେମ ପ୍ରକାଶ କରୁଥିଲେ, କାରଣ ସେ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ତେଣୁକରି ଏଠାରେ ସେ ଇସ୍ରାଏଲ ସନ୍ତାନଗଣକୁ ସ୍ମରଣ କରାଇ ଦିଅନ୍ତି ଯେ ସେମାନେ ଯେପରି ବିଦେଶୀୟମାନଙ୍କ ପ୍ରତି ଦୟା ପ୍ରକାଶ କରନ୍ତି ଓ ସେମାନଙ୍କ ପ୍ରତି ବିଚାରରେ ଅନ୍ୟାୟ ନ କରନ୍ତି, ମାତ୍ର ନ୍ୟାୟରେ ସେମାନଙ୍କର ବିଚାର କରନ୍ତି। କେବଳ ସେତିକି ନୁହେଁ, ସେମାନେ ଯେପରି ବିଧବାର ବସ୍ତ୍ର ବନ୍ଧକ ନ ରଖନ୍ତି, ଅର୍ଥାତ୍ ବିଧବା ପ୍ରତି ଅନ୍ୟାୟ ନ କରନ୍ତି ବା ସେମାନଙ୍କ ପ୍ରତି ଅତ୍ୟାଚାର ନ କରନ୍ତି। ଏଥିନିମନ୍ତେ ଈଶ୍ୱର ସେମାନଙ୍କୁ ପୂର୍ବରୁ ସତର୍କ କରାଇ ଦେଇଥିଲେ। ତେବେ ଏପରି ସେମାନେ କାହିଁକି ଅନ୍ୟ ପ୍ରତି କରିବେ ନାହିଁ ବୋଲି ଈଶ୍ୱର ସେମାନଙ୍କୁ ମଧ୍ୟ ସ୍ମରଣ କରାଇ ଦିଅନ୍ତି ଯେ ସେମାନେ ମଧ୍ୟ ମିଶରରେ ବନ୍ଧା ଦାସ ସ୍ୱରୂପେ ଥିଲେ, ପୁଣି ଈଶ୍ୱର ସେମାନଙ୍କ ପ୍ରତି ଦୟା ବହି ସେଠାରୁ ସେମାନଙ୍କୁ ମୁକ୍ତ କଲେ। ତେଣୁ ଈଶ୍ୱର ମଧ୍ୟ ଚାହାନ୍ତି ଯେ ସେମାନେ ଯେପରି ବିଦେଶୀୟମାନଙ୍କ ପ୍ରତି ଅନ୍ୟାୟ ନ କରନ୍ତି। ତେବେ ଏପରି କହିବା ଦ୍ୱାରା ଈଶ୍ୱର ସେମାନଙ୍କୁ ଦୁଇଟି ବିଷୟ ସ୍ମରଣ କରାଇ ଦିଅନ୍ତି। ପ୍ରଥମତଃ ସେ ସେମାନଙ୍କୁ ସେମାନଙ୍କ ପଶ୍ଚାତ ଜୀବନକୁ ବା ଅତୀତର ଜୀବନକୁ ସ୍ମରଣ କରାଇଦେବାକୁ ଚାହାନ୍ତି ଓ ଦ୍ୱିତୀୟରେ ଅନ୍ୟ ପ୍ରତି ସେହି ଈଶ୍ୱରୀୟ ପ୍ରେମ ପ୍ରକାଶ କରିବାକୁ କହନ୍ତି। ଈଶ୍ୱର ଏଠାରେ କହିବାକୁ ଚାହାନ୍ତି ଯେ ତୁମେମାନେ ନିଜର ଅତୀତ ଜୀବନକୁ ସ୍ମରଣ କରି ମୋହର ପ୍ରେମକୁ ବୁଝିବାକୁ ଚେଷ୍ଟା କର ଓ ସେହି ପ୍ରେମକୁ ଅନ୍ୟମାନଙ୍କ ନିକଟରେ ଅର୍ଥାତ୍ ବିଦେଶୀୟ ଓ ବିଧବାମାନଙ୍କ ପ୍ରତି ପ୍ରକାଶ କର। ଏହାପରେ 24 ପର୍ବର 19ରୁ 22 ପଦରେ ଆମେ ଦେଖୁ ଯେ କେତେକ ନିୟମ ଯାହାକି ଦୁଃଖୀ, ଦରିଦ୍ର ଓ ଦୀନହୀନର ଉପକାର ନିମନ୍ତେ ଈଶ୍ୱର ନିରୂପଣ କରିଥିଲେ। ସେ ଦୁଃଖୀ ଦରିଦ୍ରମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ଦିଅନ୍ତି। ଆଜି ମଧ୍ୟ ସେ ଆପଣଙ୍କ ପାଇଁ ଓ ମୋ ପାଇଁ ଚିନ୍ତା କରନ୍ତି ଓ ସେ ଚାହାନ୍ତି ଆମେ ମଧ୍ୟ ଯେପରି ଦୁଃଖୀ ଦରିଦ୍ର ପ୍ରତି ଦୟାଭାବ ଦେଖାଉ ଓ ସେମାନଙ୍କୁ ସାହାଯ୍ୟ କରୁ। ସେ ଚାହାନ୍ତି ଆମେ ଯେପରି ଈଶ୍ୱରଙ୍କ ସମସ୍ତ ପ୍ରେମ ଓ ଅନୁଗ୍ରହକୁ ସ୍ମରଣ କରି ଓ ତାହାଙ୍କର ସମସ୍ତ ମଙ୍ଗଳଦାନକୁ ହେଜ କରି ଅନ୍ୟ ପ୍ରତି ମଧ୍ୟ ସେହିପରି ଦୟାଭାବ ପ୍ରକାଶ କରୁ। ପ୍ରିୟ ବନ୍ଧୁ, ଈଶ୍ୱର ଯଦି ଆପଣଙ୍କୁ ଜାଗତିକ ଧନରେ ଧନବାନ କରିଅଛନ୍ତି, ତାହେଲେ ମନେ ରଖନ୍ତୁ ଯେ ସେ ତାହା ଅନ୍ୟ ଦୁଃଖୀ ଦରିଦ୍ର ତଥା ବିଧବାର ସେବା ଉପକାର ନିମନ୍ତେ ଦେଇଅଛନ୍ତି। କିନ୍ତୁ ଆପଣ ଯଦି ଅନ୍ୟର ଉପକାର ନିମନ୍ତେ ତାହା ବିନିଯୋଗ ନ କରନ୍ତି, ତାହେଲେ ଆପଣ ତହିଁ ପାଇଁ ଈଶ୍ୱରଙ୍କ ନିକଟରେ ଉତ୍ତରଦାୟୀ ହେବେ। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ ଓ ଈଶ୍ୱରଙ୍କ ସମସ୍ତ ଅନୁଗ୍ରହ ମଙ୍ଗଳଦାନକୁ ସ୍ମରଣ କରି ଅନ୍ୟ ଅସହାୟ ତଥା ଦୁଃଖୀ ଦରିଦ୍ର ପ୍ରତି ସେହିପରି ଦୟା ପ୍ରକାଶ କରି ସାହାଯ୍ୟ କରନ୍ତୁ। ତାହେଲେ ଦେଶରୁ ସମାଜରୁ ଦାରିଦ୍ରତା ଦୂର ହୋଇପାରିବ ଓ ଲୋକମାନେ ଶାନ୍ତିରେ ବସବାସ କରିପାରିବେ। ଏହା ହିଁ ଆଜି ପ୍ରତ୍ୟେକଙ୍କ ଜୀବନରେ ଈଶ୍ୱରଙ୍କର ଅଭିମତ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।